ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ପୋଲିସ ବର୍ତ୍ତମାନ ଆକ୍ସନ ମୋଡ଼ରେ। ନିଶା ବେପାରୀଙ୍କ ନିଦ ହଜାଇ ଦେଇଛି ପୋଲିସ। ଗତ 3 ଦିନ ତଳେ ଡୁଙ୍ଗୁରିପାଲି ଅଞ୍ଚଳରୁ ଦୁଇ ଜଣ କଫ୍ ସିରପ୍ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗତକାଲି ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଇଲେକ୍ସନକୁ ଆଖି ଆଗରେ ରଖି ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ନିଶା କାରବାର କରୁଥିବା ବେପାରୀଙ୍କ ନିଦ ହଜାଇ ଦେଇଛନ୍ତି। ଡୁଙ୍ଗୁରିପାଲି ଅଞ୍ଚଳରେ ଜୋରଦାର ପେଟ୍ରୋଲିଂ କରିବା ସହିତ ପ୍ରତିଦିନ ବାହାରୁ ଆସୁଥିବା ଗାଡ଼ିଗୁଡ଼ିକ ଚେକିଂ କରାଯାଉଛି। ସୂଚନା ମୁତାବକ, ଡୁଙ୍ଗୁରିପାଲି ପୋଲିସ ଚେରୁପାଲି ଅଙ୍ଗନଦୀ ବ୍ରିଜ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଚେକିଂ କରିଥିଲା। ସେମାନଙ୍କ ପାଖରୁ 20 କେଜି 402 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିଲା। ଦୁଇ ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅଭିଯୁକ୍ତମାନେ ହେଲେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅନ୍ତର୍ଗତ ଚାରଭାଟି ଗ୍ରାମର ସାଗର ବଡ଼ଚାଟ ଓ କାମଘାଟ ଗାଁର ବେଦବ୍ୟାସ ସାହୁ। କିଶୋରୀ ସିଟି କ୍ଲିନିକ୍ ଓ ଅନ୍ନପୂର୍ଣ୍ଣା ମେଡିକାଲ ଷ୍ଟୋରରେ ଆପଣମାନେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପାଇପାରିବେ ସମସ୍ତ ରୋଗର ଚିକିତ୍ସା। ଏଠାରେ ଗାଇନିକ୍ ସ୍ପେଶାଲିଷ୍ଟ ଡାକ୍ତର ପିଏଲ୍ ତ୍ରିପାଠୀ, ଡାକ୍ତର ଗଣେଶରାମ ଭୋଇଙ୍କ ସହିତ ନ୍ୟୁରୋ ସ୍ପେଶାଲିଷ୍ଟ, ମେଡିସିନ ସ୍ପେଶାଲିଷ୍ଟ ଡାକ୍ତରମାନେ ରୋଗୀ ଦେଖୁଛନ୍ତି। ଏଠାରେ ଅଲ୍ଟ୍ରାସାଉଣ୍ଡର ସୁବିଧା ମଧ୍ୟ ଉପଲବ୍ଧ ଅଛି।